ଆକାଶରେ ଏମର୍ଜେନ୍ସି। କେତେବେଳେ ବିମାନ ନେଉଛି you turn ତ କେତେବେଳେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଗତ 36 ଘଣ୍ଟା ମଧ୍ୟରେ ବିମାନ ଯାତ୍ରାକୁ ନେଇ ଆସିଛି ଏଭଳି ଅନେକ ଚିନ୍ତାଜନକ ଖବର। ସ୍ଥିତି ଏମିତି ହୋଇଛି ଯେ ଲୋକେ ବିମାନ ଯାତ୍ରା କରିବାକୁ ଏକ ପ୍ରକାର ଭୟ କରୁଛନ୍ତି। ଅହମ୍ମଦାବାଦରେ ଏୟାର ଇଣ୍ଡିଆର AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଚିନ୍ତା ବଢ଼ିଛି। ଦୁର୍ଘଟଣାରେ 279 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 241 ଜଣ ବିମାନ ଯାତ୍ରୀ ଥିଲେ। ବୋଇଂ 787-8 ଡ୍ରିମ୍ଲାଇନର ବିମାନ ଅହମ୍ମଦାବାଦ ଏୟାରପୋର୍ଟରୁ ଟେକ୍ଅଫ୍ କରିବା ପରେ କ୍ରାସ୍ ହୋଇଯାଇଥିଲା। ଏହାପରେ ଲଗାତାର ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ଓ ୟୁଟର୍ନ ଯାତ୍ରୀଙ୍କ ଚିନ୍ତା ବଢ଼ାଇଛି। ମୁମ୍ବାଇ ଯାଉଥିଲା, କୋଲକାତାରେ ଓହ୍ଲାଇଲା। ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରୀଙ୍କୁ କୋଲକାତା ଏୟାରପୋର୍ଟରେ ଓହ୍ଲାଇଛି। ବିମାନର ବାମପଟ ଇଞ୍ଜିନରେ ଯାନ୍ତ୍ରିକ ସମସ୍ୟା ରହିଥିଲା। ଫଳରେ ବିମାନର ଟେକ୍ଅଫ୍ରେ ବିଳମ୍ବ ହୋଇଥିଲା। ମଙ୍ଗଳବାର ସକାଳ ପ୍ରାୟ 5ଟା 20ରେ ବିମାନରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇବାକୁ କୁହାଯାଇଥିଲା। ଉଡ଼ାଣ ସୁରକ୍ଷାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଯାତ୍ରୀଙ୍କୁ କହିଥିଲେ କ୍ୟାପ୍ଟେନ୍। ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରଠୁ ଏୟାର ଇଣ୍ଡିଆର ବିଭିନ୍ନ ବିମାନରେ ଟେକ୍ନିକାଲ ସମସ୍ୟା ସାମ୍ନାକୁ ଆସିଛି। ଅଧାରୁ ଫେରିଗଲା ବିମାନ। ହଂକଂରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ରେ ଆକାଶ ମାର୍ଗରେ ହିଁ ସମସ୍ୟା ଦେଖାଦେଇଥିଲା। ବିମାନରେ ଟେକ୍ନିକାଲ ସମସ୍ୟା ନେଇ ସନ୍ଦେହ କରିଥିଲେ ପାଇଲଟ। ସତର୍କତା ଦୃଷ୍ଟିରୁ ବୋଇଂ 787 ବିମାନ ହଂକଂରୁ ଉଡ଼ାଣ ଭରିବାର କିଛି ସମୟ ପରେ ହିଁ ଫେରିଯାଇଥିଲା। ବିମାନରେ 200ରୁ ଅଧିକ ଯାତ୍ରୀ ଥିଲେ। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ବୟାନ ଜାରି କରାଯାଇଛି। ଯାନ୍ତ୍ରିକ ସମସ୍ୟା ଯୋଗୁଁ ବିମାନ ହଂକଂ ଫେରିଯାଇଥିଲା। ବିମାନକୁ ହଂକଂରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଯାଇଛି। ଯାତ୍ରୀଙ୍କୁ ଦିଲ୍ଲୀରେ ପହଞ୍ଚାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ବିମାନରେ ବୋମା ଧମକ। ଲୁଫ୍ଥାନ୍ସାର ଏକ ବିମାନକୁ ବୋମା ଧମକ ମିଳିବା ପରେ ଏହା ଫ୍ରାଙ୍କଫୁର୍ଟ ଫେରିଯାଇଥିଲା। ବିମାନଟି ହାଇଦ୍ରାବାଦ ଆସୁଥିଲା। ଭାରତର ଏୟାର ସ୍ପେସ୍ ବାହାରେ ଥିବାବେଳେ ବିମାନକୁ ବୋମା ନେଇ ଧମକ ମିଳିଥିଲା। ଲୁଫ୍ଥାନ୍ସାର ଫ୍ଲାଇଟ୍ ସୋମବାର ହାଇଦ୍ରାବାଦରେ ପହଞ୍ଚିବାର ଥିଲା। ତେବେ ଫ୍ଲାଇଟ୍ ଟ୍ରାକିଂ ଡାଟାରୁ ବିମାନଟି ଉଡ଼ାଣର କିଛି ଘଣ୍ଟା ପରେ ହିଁ ଫେରିଯାଇଥିବା ଜଣାପଡ଼ିଥିଲା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଓହ୍ଲାଯାଇଥିବା ବେଳେ ବୋମା ଧମକ ନେଇ ଯାଞ୍ଚ କରାଯାଉଛି। ଆକାଶରେ ଏମର୍ଜେନ୍ସି। ଏକ ବ୍ରିଟିଶ ଲଢ଼ାକୁ ବିମାନ ରବିବାର କେରଳରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଇନ୍ଧନ କମ୍ ରହିଥିବାରୁ ବିମାନକୁ ଜରୁରୀକାଳୀନ ଭାବେ ଓହ୍ଲାଯାଇଥିବା କୁହାଯାଇଥିଲା। ଏନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସିକୁ ରାତି ପ୍ରାୟ 9ଟା 20ରେ ଅବଗତ କରାଯାଇଥିଲା। ପରେ 9ଟା 28ରେ ବିମାନଟି ସୁରକ୍ଷିତ ଭାବେ କେରଳ ଓହ୍ଲାଇ ଇନ୍ଧନ ଭରିଥିଲା। ବ୍ରିଟିଶ ଏୟାରଫୋର୍ସର ଏହି ବିମାନ ଭାରତ ମହାସାଗରରେ ଥିବା ଏକ ବିମାନ ବାହକ ଯୁଦ୍ଧପୋତରୁ ଉଡ଼ାଣ ଭରିଥିଲା। 24 ଘଣ୍ଟା ମଧ୍ୟରେ ତିନି ତିନି ଥର ବିମାନ ଯାତ୍ରାରେ ସମସ୍ୟା ହୋଇଛି। ମଙ୍ଗଳବାର ଏହାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଏସବୁ ଘଟଣାରେ କାହାର କୌଣସି କ୍ଷତି ହୋଇନି ସତ, ତେବେ ବିମାନ ଯାତ୍ରା ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ବିଶ୍ୱରେ ଉତ୍ତେଜନା ଚରମରେ ଥିବାବେଳେ ବିମାନ ଯାତ୍ରା ଉପରେ ଅଧିକ ମାତ୍ରାରେ ନିର୍ଭର କରାଯାଉଛି। ହେଲେ ନିକଟରେ ଘଟିଥିବା ଏସବୁ ଘଟଣା ପରେ ସୁରକ୍ଷିତ ଯାତ୍ରା ନେଇ ଏବେ ଚିନ୍ତାରେ ଯାତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.